ଜଣ ନ୍ୟୁଜ୍ ଆଙ୍କରକୁ ବ୍ୟାନ୍ କରିଛି କଂଗ୍ରେସ। 24 ଇଲେକ୍ସନ ବାଜି ପୂର୍ବରୁ ଏହା ଚର୍ଚ୍ଚାର ଖବର। ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି ନ୍ୟୁଜ୍ ଆଙ୍କର ଭାବେ ରାହୁଲଙ୍କ ଶୋ ବାଜି। ଖାମଖିଆଲି ଭାବେ ନୁହେଁ, ଟିକେ ସିରିୟସଲି ନଜର ପକାନ୍ତୁ। ରାହୁଲଙ୍କ ଶୋରେ କିଏ, କାହାର ଇଣ୍ଟରଭ୍ୟୁ ନେଉଛନ୍ତି ରାହୁଲ? ହଁ, ବିଲକୁଲ ଠିକ୍ ଦେଖୁଛନ୍ତି, ରାହୁଲ ଗାନ୍ଧୀଙ୍କ ସହିତ ସତ୍ୟପାଲ ମଲିକ। ପୁଲୱାମା ଆଟାକ୍ ପରେ ଯିଏ ପଲିଟିକ୍ସର ପୋଲ୍ ଖୋଲିବାକୁ ବସିଥିଲେ, ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ।
लेकिन ये थी कि अटैक हो सकता है। इसके अलावा वो जो गाड़ी टकराई थी, वो 10 दिन से घूम रही थी वहाँ, पूरा आप समझिए कि भरी हुई विस्फोटक से, तो उन पर कोई निगाह नहीं थी इंटेलिजेंस एजेंसीज की।
ରାହୁଲଙ୍କ ଶୋରେ କ'ଣ କହିଲେ ସତ୍ୟପାଲ? ଯାହା କହିଲେ ସତ କହିଲେ। ଗୃହ ମନ୍ତ୍ରାଳୟ ଭୁଲ ପାଇଁ ପୁଲୱାମାରେ ଶହୀଦ ହୋଇଗଲେ କି ଆମ ଯବାନ? ସରକାର ବାଧା ସୃଷ୍ଟି କରିବାରୁ ଅଶାନ୍ତ ହେଲା କି ମଣିପୁର? ସାମ୍ପ୍ରଦାୟିକ ହିଂସା ପାଇଁ କ'ଣ କେନ୍ଦ୍ର ସରକାର ଦାୟୀ? ଆଦାନୀ ପ୍ରସଙ୍ଗରେ ମୁହଁ ଖୋଲି କ'ଣ କହିଲେ ସତ୍ୟପାଲ ମଲିକ? ଷ୍ଟଡି ରୁମ୍ ସେଟ୍ ଅଫ୍ରେ ସୁଟ୍ ହୋଇଥିଲା ରାହୁଲଙ୍କ ଶୋ। ତୀକ୍ଷ୍ଣ ପ୍ରଶ୍ନକୁ ବିଲକୁଲ ଥଣ୍ଡା ମିଜାଜରେ ଜବାବ ଦେଉଥିଲେ ସତ୍ୟପାଲ ମଲିକ। ଜାତିଗତ ଜନଗଣନା, ଦେଶର କୃଷି ଏବଂ କୃଷକଙ୍କ ଉପରେ ମତାମତ ବି ରଖିଥିଲେ ସତ୍ୟପାଲ। 2019ରେ ହୋଇଥିବା ପୁଲୱାମା ଆକ୍ରମଣ ପାଇଁ ଦର୍ଶାଇଥିଲେ ସରକାରଙ୍କ ତ୍ରୁଟି। ରାହୁଲଙ୍କ ଶୋରେ ମୋଦିଜୀଙ୍କୁ ନିଶାନା ସଜାଇଥିଲେ ସତ୍ୟପାଲ। ତାଙ୍କ ଜବାବର ଦମରୁ ବର୍ତ୍ତି ପାରିନଥିଲେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସରକାରଙ୍କ ତ୍ରୁଟି ଏବଂ ବିଫଳତା ପାଇଁ 4 ଜଣ ସିଆର୍ପି ଯବାନ ପ୍ରାଣବଳି ଦେଲେ ବୋଲି ଯୁକ୍ତି ବାଢ଼ିଥିଲେ। ରାହୁଲ ଏବଂ ସତ୍ୟପାଲ ଦୁଇ ନେତାଙ୍କ ଇଣ୍ଟରଭ୍ୟୁ ଭିଡିଓ ସାମ୍ନାକୁ ଆସିଲା ପରେ ଚର୍ଚ୍ଚା ଜୋର ଧରିଛି। ରାହୁଲଙ୍କ ନ୍ୟୁଜ୍ ଶୋରେ ସତ କହିଲେ କି ସତ୍ୟପାଲ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।